ସେ ନାଟକ କରିକି ଯାଇଛି, ତାଙ୍କର ଏତେ ପ୍ରେସର ଅଛି, ତୁ ସେ କେତେ ଦିନ ବସିବ ବସିବ, ମନକୁ ପଳେଇବ। ମୁଁ ମୋର ବାହାରେ ବୁଲୁଛି। ବାବୁ ଦିବାକର ବାବୁ, ତାଙ୍କ ନାଁ ଦିବାକର। ଦିବାକର, ତମେ ବଡ ଖବରଦାର ବୁଲ, କେତେ ଦିନ ବୁଲୁଛ? ଦରକାର ପଡ଼ିଲେ ମୁଁ ବି ତମ ଘରେ ରହିବି, ଦେଖିବା କାହାର କେତେ ତାକତ। ତାଙ୍କ ଘରେ ଏ ଯୋଉ ରୀନା ମାଉସୀଙ୍କ ଉପରେ ଏତେ ପ୍ରଭାବ ତାଙ୍କ ପୁଅର, ଯାହାକି ସେ ଯୋଉ ନାଟକ କରି ଯୋଉ ବାବୁ ଯାଇଛନ୍ତି ଦିବାକର ବାବୁ, ତାଙ୍କ ଏତେ ପ୍ରେସର ଦେଇଛନ୍ତି, ପ୍ରଭାବ ଦେଇଛନ୍ତି, ସେ କେତେ ଦିନ ବସିବ ବସୁ। ଠିକ ଅଛି ଓଡ଼ିଶାବାସୀ, ଆପରେ ମୁଁ ବି ଆସି ବସିବି, ଆଉ ମୋ ସାଙ୍ଗରେ ଯଦି ଆହୁରି ଅନେକ ଆସି ବସିଲେ। ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ବିଜେପି ସରକାରକୁ ମୁଁ ହାତ ଯୋଡ଼ିବି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଦୟା ମା, ଆଜି ଆମ ଓଡ଼ିଶାର ମା ତମେ, ତେଣୁକରି ମୁଁ ଆଜି ହାତ ଯୋଡ଼ିବି ଆଇନ ପ୍ରଶାସନ, ସବୁ ପୋଲିସ ପ୍ରଶାସନ ଉପରେ, ଏ ଝିଅକୁ ଗୋଟେ ଝିଅର ଅଧିକାର ଦିଆଯାଉ। ମୁଁ କହିପାରିବିନି, ମୁଁ ସାମାନ୍ୟ ଜଣେ ମଣିଷ, ମୁଁ ନ୍ୟାୟ ଦେବିନି। ଏ ଗୋଟେ ମାର ହୃଦୟକୁ ଭାଙ୍ଗି, ସେ ଗୋଟେ ଭାଇ ତାଙ୍କ ପରିବାରକୁ ଭାଙ୍ଗି, ମୁଁ କହିବିନି ଏମାନେ ପସନ୍ଦ ଆଙ୍କର ନା, ତାଙ୍କ ଅଣପସନ୍ଦ ଜିନିଷଟାକୁ ମୁଁ ଜବରଦସ୍ତ ତାଙ୍କ ଘରେ ଛାଡି ଯିବିନି। ମୁଁ ଏତିକି କହିବି, ଗୋଟେ ମା ପାଖରେ ଗୋଟେ ଝିଅ ରହୁ। ହାତ ଯୋଡ଼ିବି ସମସ୍ତଙ୍କୁ। ଓଡ଼ିଶାବାସୀ ଶୁଣି ରଖନ୍ତୁ, ଆଜି ଝିଅ ପୁଅ ମାନେ ଯୋଉ ଭୁଲ କରି ବାପା ମାଙ୍କ ପାଖରେ, ସାରା ଦୁନିଆ ପାଖରେ ଆଜି ଏମାନେ ଆତ୍ମହତ୍ୟା ବି କରୁଛନ୍ତି। କେହି ଆତ୍ମହତ୍ୟା କରନ୍ତୁନି, ସମସ୍ତେ ନିଜକୁ ସଂଗ୍ରାମ କରିବେ, କଷ୍ଟ କରିବେ, ଭଲ ପାଠ ପଢିବେ, ଦୁନିଆରେ ଭଲ ମଣିଷ ହେଇ ଏ ସମାଜରେ ଶାଶୁ ଘର ହଉ ବାପ ଘର ହଉ ସବୁ କୂଳକୁ ରକ୍ଷା କରିବେ। ଝିଅ ପାଇଁ ଯେତିକି କର୍ତ୍ତବ୍ୟ ମୁଁ କରିକି ଆଣିକି ଆସିଛି। ମୁଁ ଏବେ ମାଉସୀକି କହିଲି, ମାଉସୀ ଫର ମନ୍ଥଲି ମୁଁ ଆଗୁଆ 5000 ତା ପାଇଁ ଦଉଛି, ତମେ ତାକୁ ବହୁ ଦରକାର ନାହିଁ, ଝିଅ ଭଳି ରଖ। ଘର ଖଟରେ ଜାଗା ଦରକାର ନାହିଁ, ଘର ପିଣ୍ଡାରେ ବାରଣ୍ଡାରେ ଅଖା ପାରିକି ସେ ଶୋଇବ, ଝିଅ ଭଳି ଗଣ୍ଡେ ଖାଇବାକୁ ଦବ। ବାବା, ମୁଁ ଆପଣଙ୍କ ପାଖରେ ରାତିରେ ଯାଇକି ତ ପହଞ୍ଚିବି। ପହଞ୍ଚିଲା ପରେ ଏ ଝିଅ ଯଦି ମରିଯାଏ ଆଉ ଏ ଝିଅର କିଛି ଯଦି କ୍ଷତି ହେଇଯାଏ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାତୀ ପରିଡ଼ା ଆଉ ଆଗାମୀ ସାରା ଓଡ଼ିଶାବାସୀ ପ୍ରଶାସନ ପୋଲିସ ଉପରେ ମୁଁ କହିଲି, ଏ ଝିଅର ପ୍ରୋଟେକ୍ସନ, ଏ ଝିଅର ଜୀବନ ମୁଁ ତ କେବେ ନାଁ ଦେଇପାରିବିନି, କାରଣ ମୁଁ ଜଜମେଣ୍ଟ କରିବାକୁ ଆସିନି କି ମୁଖ୍ୟମନ୍ତ୍ରୀ ନୁହେଁ। ମୁଁ ଏତିକି କହିବି, ଏ ଝିଅକୁ ଗୋଟେ ଚାକରାଣୀ ଭଳିଆ ତ ରଖ, ଗଣ୍ଡେ ଖାଇବାକୁ ଦିଅ। ଆପଣଙ୍କ ଗାଁରେ ଏତେ ଘର, ମୁଠିଏ ମୁଠିଏ ଭାତ ଦେଲେ ବଞ୍ଚିଯିବ। ଯଦି ଆପଣଙ୍କୁ ଡରି କେହି ଖାଇବାକୁ ଦେବେନି, ମୁଁ 5000 ଲେଖା ଆଗ ଏବେ ଦେଇକି ଯାଉଛି, ପ୍ରତ୍ୟେକ ଆଗରୁ 3 ଦିନ ଆଗରୁ ଦେବି। ଯଦି ନ ଦେବି ଆପଣ ମତେ ଜୋତାରେ ଶିଖେଇବେ। ମୋ ସମାଜ ସେବା ମୁଁ ନୁହଁ, ମୁଁ ଭିକ ମାଗି ଯୋଉ ଭିକାରୀ ପଣିଆ ମୋର ଧିକ।